ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା NTA, UGC NET ଏବଂ JRF entrance previous year question 2020ର ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସ୍ୱରର ପରିବର୍ତ୍ତନ ଘଟିବାରୁ ଅର୍ଥର ପରିବର୍ତ୍ତନ ଘଟେ, ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସରୂଢ଼ି, ଅଭିସରୂଢ଼ି, ସରୁତ ଧ୍ୱନି, ସ୍ୱର ସଙ୍ଗୀତ। ଏହାର ଠିକ୍ ଉତ୍ତରଟି ହେବ ଅପସରୂଢ଼ି। ନଗର ନର ଏଠାରେ କେଉଁ ପ୍ରକ୍ରିୟା ସଂଘଟିତ ହୋଇଛି? ଆଦି ସ୍ୱର ଲୋପ, ମଧ୍ୟବ୍ୟଞ୍ଜନ ଲୋପ, ଅନ୍ତର୍ବ୍ୟଞ୍ଜନ ଲୋପ, ମଧ୍ୟସ୍ୱର ଲୋପ। ଏହାର ଠିକ୍ ଉତ୍ତରଟି ହେବ ମଧ୍ୟବ୍ୟଞ୍ଜନ ଲୋପ। ପ୍ରୀତି ପୀରତି ଏ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଦି ସ୍ୱରାଗମ, ମଧ୍ୟ ସ୍ୱରାଗମ, ଅନ୍ତର୍ବ୍ୟଞ୍ଜନ ସ୍ୱରାଗମ, ସମସ୍ୱରାଗମ। ଏହାର ଠିକ୍ ଉତ୍ତରଟି ହେବ ମଧ୍ୟ ସ୍ୱରାଗମ। ଫତେଇ ଉକ୍ତ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଆନିତ? ଇଂରାଜୀ, ପର୍ତ୍ତୁଗୀଜ, ଆରବୀ, ଫାର୍ସୀ। ଏହାର ଠିକ୍ ଉତ୍ତରଟି ହେବ ଫାର୍ସୀ। ମଣୋହି କି ଧରଣର ଶବ୍ଦ? ଦେଶଜ, ଦ୍ରାବିଡ଼, ତତ୍ସମ, ତଦ୍ଭବ। ଏହାର ଠିକ୍ ଉତ୍ତରଟି ହେବ ଦେଶଜ। ଘ କି ପ୍ରକାର ଧ୍ୱନି? ଅଘୋଷ ଅଳ୍ପପ୍ରାଣ, ଅଘୋଷ ମହାପ୍ରାଣ, ସଘୋଷ ଅଳ୍ପପ୍ରାଣ, ସଘୋଷ ମହାପ୍ରାଣ। ଏହାର ଠିକ୍ ଉତ୍ତରଟି ହେବ ସଘୋଷ ମହାପ୍ରାଣ। କେଉଁ କାରଣ ଯୋଗୁଁ ବେଗି ବେଇରେ ପରିଣତ ହୋଇଛି? ସମସ୍ୱରାଗମ, ଅନ୍ତ୍ୟସ୍ୱରାଗମ, ସ୍ୱରଭକ୍ତି, ଆଦି ସ୍ୱରାଗମ। ଏହାର ଠିକ୍ ଉତ୍ତରଟି ହେବ ସ୍ୱରଭକ୍ତି। ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ଘଟେ ନାହିଁ, ବ୍ୟାକରଣରେ ତାକୁ କେଉଁ ପଦ ଭାବେ ଚିହ୍ନିତ କରାଯାଏ? ବିଶେଷଣ ପଦ, ବିଶେଷ୍ୟ ପଦ, ଅବ୍ୟୟ ପଦ, କ୍ରିୟାପଦ। ଏହାର ଠିକ୍ ଉତ୍ତରଟି ହେବ ଅବ୍ୟୟ ପଦ। ଜୟ ବିଜୟ ଶିଳାଲେଖ କେଉଁ ରାଜାଙ୍କ ସମୟରେ ଖୋଦିତ? ପ୍ରତାପରୁଦ୍ର ଦେବ, ନରସିଂହ ଦେବ, ଅନଙ୍ଗ ଭୀମଦେବ, କପିଲେନ୍ଦ୍ର ଦେବ। ଏହାର ଠିକ୍ ଉତ୍ତରଟି ହେବ ପ୍ରତାପରୁଦ୍ର ଦେବ ଏବଂ କପିଲେନ୍ଦ୍ର ଦେବ ଉଭୟ ହେବ। କଲସା ଚଉତିଶା, ରୁଦ୍ର ସୁଧାନୀତି, ସୋମନାଥ ବ୍ରତକଥା ଏହି ଗ୍ରନ୍ଥ ଗୁଡ଼ିକ କେଉଁ ଧର୍ମ ଚେତନାକୁ ନେଇ ରଚିତ? ବୌଦ୍ଧ ଧର୍ମ, ଶାକ୍ତ ଧର୍ମ, ଶୈବ ଧର୍ମ ଏବଂ ବ୍ରାହ୍ମ ଧର୍ମ। ଏହାର ଠିକ୍ ଉତ୍ତରଟି ହେବ ଶୈବ ଧର୍ମ। କେବଳ ବିରହୀ ଦୂର ବିଦେଶରେ ରହି ବିନୟ ପତ୍ରିକା ପ୍ରିୟା ଛାନ୍ଦକୁ ଲେଖଇ, ବହୁତ ବିନୟ କରି ଭଜନ୍ତ ଲିହିଲା, ମୁଦି ମୁଦ ଦେଇ ସୁଖ କଲେ ଲମ୍ବାଇଲା। ଏହା କେଉଁ ଧରଣର ରଚନା? କୋଇଲି ଚଉତିଶା, ଚିଟାଉ, ଚମ୍ପୁ। ଏହାର ଠିକ୍ ଉତ୍ତରଟି ହେବ ଚିଟାଉ। ମଲ୍ଲିମାଲ ଶ୍ୟାମକୁ ଦେବି ମନ ତୋଷିବି, ଗ୍ରୀଷ୍ମ ହୋଇଲେ ବାସଚନ୍ଦନ ମୁଁ ଲେପିବି। ଉକ୍ତ ପଦଟି କାହାର ରଚନା? ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ, ଭକ୍ତଚରଣ ଦାସ, ଗୋପାଳକୃଷ୍ଣ ପଟ୍ଟନାୟକ। ଏହାର ଠିକ୍ ଉତ୍ତରଟି ହେବ ଉପେନ୍ଦ୍ର ଭଞ୍ଜ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଲୁଛନ୍ତି ମାତ କଲା ମାଣିକରେ। ଉକ୍ତ ପଦଟି କେଉଁ କାବ୍ୟର ଅଂଶ ବିଶେଷ? ମଥୁରା ମଙ୍ଗଳ, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳ, ପ୍ରେମ ଚିନ୍ତାମଣି। ଏହାର ଠିକ୍ ଉତ୍ତରଟି ହେବ ବିଦଗ୍ଧ ଚିନ୍ତାମଣି। ଚଟକ ଚନ୍ଦ୍ରହାସ ଚମ୍ପୁ କି ପ୍ରକାର ରଚନା? ରୀତିଯୁଗୀୟ, ପୌରାଣିକ କଥାବସ୍ତୁମୂଳକ, ଚ ଆଦ୍ୟବର୍ଣ୍ଣଯୁକ୍ତ, ବ୍ୟଙ୍ଗାତ୍ମକ। ଏହାର ଠିକ୍ ଉତ୍ତରଟି ହେବ ବ୍ୟଙ୍ଗାତ୍ମକ। ପୁରାତନ ବିଷୟ ଘେନି ଶକ୍ତିର ଓ ଆଶ୍ରମ ଅଯଥା ବିନିଯୋଗ କର କାହିଁକି ତୁମେ ସହସ୍ର ଚେଷ୍ଟା କଲେ ହେଁ ବ୍ୟାସଦେବଙ୍କ ସୁଭଦ୍ରାକୁ ଅଧିକ ସୁନ୍ଦର କହିପାରିବ ନାହିଁ, ନୂତନ ଗଢ଼ିବାର ଚେଷ୍ଟା କର। କବି ରାଧାନାଥଙ୍କ ଉଦ୍ଦେଶ୍ୟରେ ଉକ୍ତ ବକ୍ତବ୍ୟଟି କାହାର? ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଉମେଶ ଚନ୍ଦ୍ର ଦତ୍ତ, ଭୂଦେନ ମୁଖୋପାଧ୍ୟାୟ, ଜନ୍ ବିମସ୍। ଏହାର ଠିକ୍ ଉତ୍ତରଟି ହେବ ଭୂଦେନ ମୁଖୋପାଧ୍ୟାୟ। ସାଧୁ ଭାଷାର୍ଥାଭିଧାନ କିଏ ରଚନା କରିଥିଲେ? Bhubanananda Nyayalankar, Mohan Prasad Thakur, Reverend W Miller, Am Sutton. ଏହାର ଠିକ୍ ଉତ୍ତରଟି ହେବ ଆମ୍ ସଟନ୍। ପରଥମ ପ୍ରଣୟଗୋ ପୁଲକ ଭରା, ବିରହ ଦୀର୍ଘ ଶ୍ୱାସ ମରମ ଥରା। ଉଦ୍ଧୃତ ପଦ୍ୟାଂଶଟି ନିମ୍ନ ପ୍ରଦତ୍ତ କେଉଁ କବିଙ୍କ ରଚନା? ମାୟାଧର ମାନସିଂହ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅନ୍ନଦା ଶଙ୍କର ରାୟ। ଏହାର ଠିକ୍ ଉତ୍ତରଟି ହେବ ଅନ୍ନଦା ଶଙ୍କର ରାୟ। ବାସନ୍ତୀ ଉପନ୍ୟାସରେ ସବୁଠାରୁ ଅଧିକ ପରିଚ୍ଛେଦର ରଚୟିତା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ, ହରିହର ମହାପାତ୍ର, ଅନ୍ନଦା ଶଙ୍କର ରାୟ, ଶ୍ରୀମତୀ ସରଳା ଦେଈ। ଏହାର ଠିକ୍ ଉତ୍ତରଟି ହେବ ଶ୍ରୀମତୀ ସାରଳା ଦେଈ। ପଦ୍ମମାଳୀ ଉପନ୍ୟାସ କେଉଁ ଦେଶୀୟ ଗଡ଼ଜାତ ରାଜ୍ୟର ଅତ୍ୟାଚାରିତ କାହାଣୀକୁ ନେଇ ପରିକଳ୍ପିତ? ମୟୂରଭଞ୍ଜ, ନୀଳଗିରି, ଢେଙ୍କାନାଳ, ପାଟଣାଗଡ଼। ଏହାର ଠିକ୍ ଉତ୍ତରଟି ହେବ ନୀଳଗିରି।
ସେ ପିଅନଟା ମୂର୍ଖ, ଇଂରାଜୀ ପଢ଼ିନାହିଁ, ତାର ଗୋଟିଏ ଦେଶୀ ହୃଦୟ ଅଛି, ବିଚାର କଲା କ'ଣ ଏ ଗଦ୍ୟାଂଶଟି ଫକୀରମୋହନଙ୍କ ଗଳ୍ପରୁ ଉଦ୍ଧୃତ? ପେଟେଣ୍ଟ ମେଡ଼ିସିନ, ପଠୋଇ ବୋହୂ, ସଭ୍ୟ ଜମିଦାର, ଡାକମୁନ୍ସି। ଏହାର ଠିକ୍ ଉତ୍ତରଟି ହେବ ଡାକମୁନ୍ସି। ମୁଁ ନୁହେଁ ଧୂପର ହିରୋ, ଗାର୍ଲସ ସ୍କୁଲ ଚୁମ୍ବନ ବା ଚୁମ୍ବନର ନାୟକ, ଚାରୁକଲା ଅଭାବ ମୋଠାରେ। ଏ କବିତାଂଶରେ ଧୂପ, ଗାର୍ଲସ ସ୍କୁଲ, ଚୁମ୍ବନ, ଚମ୍ପୁ ଆଦିର ଲେଖକକୁ ଆଧୁନିକ ପାଶ୍ଚାତ୍ୟ ସମାଲୋଚନା ପଦ୍ଧତିରେ କ'ଣ କରାଯାଇପାରେ? Intertextuality, trust word power, practical criticism, signified. ଏହାର ଠିକ୍ ଉତ୍ତରଟି ହେବ
ଇଣ୍ଟରଟେକ୍ସଚୁଆଲିଟି।
ସିମ୍ବଲ ବା ପ୍ରତୀକର ଗୁରୁତ୍ୱ ଅବିଂଶବାଦୀ ଏକ ଯୁକ୍ତିଯୁକ୍ତ ଛାଞ୍ଚରେ ବାନ୍ଧି ରଖେ। ଏ କଥା କେଉଁ କବି କହିଛନ୍ତି? ହରପ୍ରସାଦ ଦାସ, ସଚ୍ଚିଦାନନ୍ଦ ରାଉତରାୟ, ବେଣୁଧର ରାଉତ, ଦୀପକ ମିଶ୍ର। ଏହାର ଠିକ୍ ଉତ୍ତରଟି ହେବ ସଚ୍ଚିଦାନନ୍ଦ ରାଉତରାୟ। ଭାନୁମତୀର ଶ୍ୟାମ ସ୍ନିଗ୍ଧ ଚରା ମଝିରେ ତାର ଏପ୍ରିଲ ସକାଳର ନେଲିଆ ଖରାର ଚଉତରା ପଙ୍କ୍ତିରେ କେଉଁ ସାହିତ୍ୟିକବାଦର ସୂଚନା ଲକ୍ଷିତ ହେଉଛି? ପ୍ରତୀକବାଦ, ବାସ୍ତବବାଦ, ସାମ୍ୟବାଦ, ଅତିବାସ୍ତବବାଦ। ଏହାର ଠିକ୍ ଉତ୍ତରଟି ହେବ ଅତିବାସ୍ତବବାଦ। ପାରିଭାଷିକ ଶବ୍ଦ ଭାବରେ କବିତାରେ ପ୍ରତ୍ୟେକ ଧାଡ଼ିକୁ ପାଦ, ଦୁଇ ବା ତତୋଧିକ ପାଦର ସମାବେଶକୁ ପଦ କୁହାଯାଉଥିଲେ ଏକାଧିକ ପଦର ସମାହାରକୁ କ'ଣ କୁହାଯିବ? ଚରଣ, ଛାନ୍ଦ, ସ୍ତବକ, ଅନୁଚ୍ଛେଦ। ଏହାର ଠିକ୍ ଉତ୍ତରଟି ହେବ ସ୍ତବକ। ସୁରେନ୍ଦ୍ର ମହାନ୍ତିଙ୍କ କବି ଗଳ୍ପର ନାୟକ କିଏ? ରାଧାନାଥ ରାୟ, ଦୀନକୃଷ୍ଣ ଦାସ, ରାଧାମୋହନ ପଟ୍ଟନାୟକ, ମଧୁସୂଦନ ରାଓ। ଏହାର ଠିକ୍ ଉତ୍ତରଟି ହେବ ଦୀନକୃଷ୍ଣ ଦାସ। ବୁଦ୍ଧଙ୍କ ଜନ୍ମସ୍ଥାନ ଭିତ୍ତିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ଡ୍ୟାସ୍ ଶତାବ୍ଦୀର ନଚିକେତା, ଅଦୃଶ୍ୟ ଜଗତରୁ ବାର୍ତ୍ତା, ଅନୁମାର କନ୍ୟା, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ। ଏହାର ଠିକ୍ ଉତ୍ତରଟି ହେବ ଅନୁମାର କନ୍ୟା। କେଉଁଟି ରବି ପଟ୍ଟନାୟକଙ୍କ ଗଳ୍ପ ସଂକଳନ ନୁହେଁ? ହିରଣ୍ୟଗର୍ଭ, ଅନ୍ଧଗଳିର ଅନ୍ଧକାର, ବିଷୁବରେଖା ଓ ଅନ୍ଧଗଳି। ଏହାର ଠିକ୍ ଉତ୍ତରଟି ହେବ ଓ ଅନ୍ଧଗଳି। କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚନା ନୁହେଁ? ସଂସ୍କୃତ ଓ ସଂସ୍କୃତି, ଇତିହାସ ଓ କିମ୍ବଦନ୍ତୀ, ସାହିତ୍ୟ ଓ ସଂସ୍କୃତି, ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର। ଏହାର ଠିକ୍ ଉତ୍ତରଟି ହେବ ସଂସ୍କୃତ ଓ ସଂସ୍କୃତି। ବ୍ରହ୍ମଜ୍ଞ ମଧୁସୂଦନ ଶୀର୍ଷକ ଜୀବନୀର ରଚୟିତା କିଏ? ସତ୍ୟନାରାୟଣ ରାଜଗୁରୁ, ଚିନ୍ତାମଣି ମହାନ୍ତି, ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ଶ୍ୟାମସୁନ୍ଦର ରାଜଗୁରୁ। ଏହାର ଠିକ୍ ଉତ୍ତରଟି ହେବ ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ସମାଜର ବିକାଶର ପ୍ରକାଶ ହେଉଛି ସାହିତ୍ୟ। ଏ ବିକାଶର ଚଳଣି ସଂସ୍କୃତିରେ ଧାରା ହୁଏ। ଏହା କାହାର ବକ୍ତବ୍ୟ? ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ମଧୁସୂଦନ ଦାସ, ଚିତ୍ତରଞ୍ଜନ ଦାସ। ଏହାର ଠିକ୍ ଉତ୍ତରଟି ହେବ ନୀଳକଣ୍ଠ ଦାସ। ପାରମ୍ପରିକ ନିୟମାନୁସାରେ ମଞ୍ଚର କେଉଁ ପାର୍ଶ୍ୱରେ ଅନ୍ତରାଳ ବା ଗ୍ରୀନ୍ ରୁମ୍ ରହିବା ବିଧେୟ? ସମ୍ମୁଖ ଭାଗ, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ପଶ୍ଚାତ ଭାଗ। ଏହାର ଠିକ୍ ଉତ୍ତରଟି ହେବ ପଶ୍ଚାତ ଭାଗ। ନାଟକୀୟ ଚରିତ୍ରମାନଙ୍କ କ୍ଷେତ୍ରରେ ପାରମ୍ପରିକ ଭାବେ କେଉଁ ପାରିଭାଷା ଶବ୍ଦ ପ୍ରୟୋଗ କରାଯାଏ? ଅଭିନେତା ଅଭିନେତ୍ରୀ, କୁଶଲବ, ନାୟକ ନାୟିକା, ମୁଖ୍ୟ ଚରିତ୍ର, ଗୌଣ ଚରିତ୍ର। ଏହାର ଠିକ୍ ଉତ୍ତରଟି ହେବ କୁଶଲବ। ନିମ୍ନ ପ୍ରଦତ୍ତ କେଉଁ ପାରିଭାଷିକ ଶବ୍ଦଟି ନାଟକର ଅଭିନୟ କଳା ସହିତ ସମ୍ପୃକ୍ତ? ବିମର୍ଶ, ନିର୍ବହଣ, ଆହାର୍ଯ୍ୟ, ବିସ୍ମଭକ। ଏହାର ଠିକ୍ ଉତ୍ତରଟି ହେବ ଆହାର୍ଯ୍ୟ। ଧ୍ୱନିବାଦୀ ସିଦ୍ଧାନ୍ତ ଅନୁସାରେ କାବ୍ୟର ସୌନ୍ଦର୍ଯ୍ୟର ଅଭିବୃଦ୍ଧି ପାଇଁ ନିମ୍ନ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? ବାଚ୍ୟାର୍ଥ ଅପେକ୍ଷା ଧ୍ୱନି ବା ବ୍ୟଞ୍ଜନାର୍ଥ, ବାଚ୍ୟାର୍ଥ ଅପେକ୍ଷା ଆଳଙ୍କାରିକତା, ଧ୍ୱନ୍ୟାର୍ଥ ଅପେକ୍ଷା ବାଚ୍ୟାର୍ଥ, ବ୍ୟଞ୍ଜନାର୍ଥ ଅପେକ୍ଷା ଆଳଙ୍କାରିକତା। ଏହାର ଠିକ୍ ଉତ୍ତରଟି ହେବ ବାଚ୍ୟାର୍ଥ ଅପେକ୍ଷା ଧ୍ୱନି ବା ବ୍ୟଞ୍ଜନାର୍ଥ। ନିମ୍ନ ପ୍ରଦତ୍ତ କେଉଁ ଅଳଙ୍କାର ଶାସ୍ତ୍ରରେ ଭାମହ ବକ୍ରୋକ୍ତିର ବିଶ୍ଳେଷଣ କରିଛନ୍ତି? କାବ୍ୟାଦର୍ଶ, କାବ୍ୟାଳଙ୍କାର, ସରସ୍ୱତୀ କଣ୍ଠାଭରଣମ, ବକ୍ରୋକ୍ତି କାବ୍ୟଜୀବିତମ୍। ଏହାର ଠିକ୍ ଉତ୍ତରଟି ହେବ କାବ୍ୟାଳଙ୍କାର। ବିଶ୍ୱ ସାହିତ୍ୟରେ ଇମେଜିମ୍ ବା ଚିତ୍ରକଳ୍ପବାଦର ପ୍ରଥମ ପ୍ରବକ୍ତା କିଏ? Amy Lowell, T S. Eliot, T E. Hulme, Ezra Pound. ଏହାର ଠିକ୍ ଉତ୍ତରଟି ହେବ ଟି.ଇ. ହ୍ୟୁମ୍। ନିମ୍ନଲିଖିତ କେଉଁ ବ୍ୟକ୍ତି ଜଣକ ବିଗଠନବାଦୀ ଭାବରେ ପରିଚିତ? Barbara Johnson, Mikhail Bakhtin, I A. Richard, ଜର୍ଜ ଲୁକାସ। ଏହାର ଠିକ୍ ଉତ୍ତରଟି ହେବ ବାରବାରା ଜନସନ୍। କେଉଁଟି ଚକ୍ରଧର ମହାପାତ୍ରଙ୍କ ସଂକଳିତ ପୁସ୍ତକ? ପଲ୍ଲୀବାଣୀ ସଞ୍ଚାଳନ, ଉତ୍କଳ ଗାଉଁଲି ଗୀତ, ଓଡ଼ିଶାର ଲୋକକାହାଣୀ, ଚଇତି ତମସା। ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ଗାଉଁଲି ଗୀତ ଚୁମ୍ବକ। ପାରମ୍ପରିକ ମୌଳିକ ଲକ୍ଷଣ ଗୁଡ଼ିକ କ'ଣ? ସ୍ୱରଲୟ ପ୍ରଧାନ ଓ ପରମ୍ପରା ଜୟଗାନ, ଦୀର୍ଘ କଠଲବର ଓ ସାମାଜିକ କଥାବସ୍ତୁ, କଥାର ଗୀତିରୂପ ଓ ପରମ୍ପରା ସ୍ୱୀକୃତି, ବାଦ୍ୟଯନ୍ତ୍ର ଭିତ୍ତିକ ଗୀତ ଓ ସମୂହ ଗାନ। ଏହାର ଠିକ୍ ଉତ୍ତରଟି ହେବ କଥାର ଗୀତିରୂପ ଓ ପରମ୍ପରାର ସ୍ୱୀକୃତି। ବ୍ୟକ୍ତି ସର୍ଜନ ତତ୍ତ୍ୱ ଅନୁଯାୟୀ ଲୋକ ସାହିତ୍ୟର ସୃଷ୍ଟି କିପରି ହୁଏ? ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା, ଏକକ ବ୍ୟକ୍ତିଙ୍କ ଦ୍ୱାରା, ବ୍ୟକ୍ତି ଓ ନିସର୍ଗ ପ୍ରକୃତିର ମିଳିତ ପ୍ରଚେଷ୍ଟା ଦ୍ୱାରା, ଦେବତାଙ୍କ ଅନୁକମ୍ପା ହେତୁ। ଏହାର ଠିକ୍ ଉତ୍ତରଟି ହେବ ଏକକ ବ୍ୟକ୍ତି ଦ୍ୱାରା। କେଉଁମାନେ ରୁଦ୍ର ସୁଧାନିଧି ଗ୍ରନ୍ଥର ସମ୍ପାଦନ କରିଛନ୍ତି? କରୁଣାକର କର, ଜଗବନ୍ଧୁ ସିଂ, ପରମାନନ୍ଦ ଆଚାର୍ଯ୍ୟ, କୃଷ୍ଣଚରଣ ସାହୁ। ଏହାର ଠିକ୍ ଉତ୍ତରଟି ହେବ କରୁଣାକର ଓ କୃଷ୍ଣଚରଣ ସାହୁ ଉଭୟ ହେବ। କେଉଁ ଦୁଇଟି ଗ୍ରନ୍ଥରେ ସୃଷ୍ଟି ପ୍ରକ୍ରିୟା ବିଚରଣ ମିଳେ? ବିରାଟ ଗୀତା, ତୁଲାଭିଣା, ବଟ ଅବକାଶ, ଭାବ ସମୁଦ୍ର। ଏହାର ଠିକ୍ ଉତ୍ତରଟି ହେବ ଏ ଏବଂ ବି, ବିରାଟ ଗୀତା ଏବଂ ତୁଲାଭିଣା। କେଉଁ ରଚନା ଗୁଡ଼ିକରେ ଫକୀରମୋହନଙ୍କ ସଂଯୁକ୍ତ ରହିଛି? ଉତ୍କଳ ସାହିତ୍ୟର ଉନ୍ନତି, କବି ଗୋପାଳକୃଷ୍ଣ ପଟ୍ଟନାୟକ, ଉତ୍କଳ ଭାଷାର ଭୂତ ଭବିଷ୍ୟତ, ସାର ବାସୁଦେବ ସୁଢଳ ଦେବ। ଏହାର ଠିକ୍ ଉତ୍ତରଟି ହେବ ବି ଏବଂ ସି, ଉତ୍କଳ ସାହିତ୍ୟ କବି ଗୋପାଳକୃଷ୍ଣ ପଟ୍ଟନାୟକ ଏବଂ ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ। ଦିଲ୍ଲୀ ଚିଠି ସହିତ କେଉଁ ଗୁଡ଼ିକ ପ୍ରମୁଖ ସମ୍ପୃକ୍ତି ରହିଛି? ଆଞ୍ଚଳିକ ଜାତି ପ୍ରୀତି, ଉଦ୍ବୋଧକମୂଳକ ଗଦ୍ୟ, ଜାତୀୟ ରାଜନୀତି, ସଂଳାପମୂଳକ ଗଦ୍ୟ। ଏହାର ଠିକ୍ ଉତ୍ତରଟି ହେବ ଏ ଏବଂ ବି, ଆଞ୍ଚଳିକ ଜାତିପ୍ରୀତି ଏବଂ ଉଦ୍ବୋଧମୂଳକ ଗଦ୍ୟ ଗୀତ। ରବି ପଟ୍ଟନାୟକ ନିମ୍ନ କେଉଁ ଗ୍ରନ୍ଥ ଗୁଡ଼ିକର ସ୍ରଷ୍ଟା? ଛାୟାପୁତ୍ରର କାଳ, ହଳଦୀଘାଟର ସନ୍ଧ୍ୟା, ଅମରୀ ଲଟା, ହିରଣ୍ୟଗର୍ଭ। ଏହାର ଠିକ୍ ଉତ୍ତରଟି ହେବ ଏ ସି ଡି, ଛାୟାର ପୁତ୍ର କାଳ, ଅମରୀଲତା, ହିରଣ୍ୟଗର୍ଭ। କେଉଁ ଦୁଇଟି ଗଳ୍ପ ସଂକଳନର ସ୍ରଷ୍ଟା କୃଷ୍ଣପ୍ରସାଦ ମିଶ୍ର? ଭୃଗୁ ସଂହିତା, ସର୍ପଯାନ, ସନାତନ ଓଝା ଗଲେ କୁଆଡ଼େ, ନାରୀ ମେଧ। ଏହାର ଠିକ୍ ଉତ୍ତରଟି ହେଉଛି ଏ ଏବଂ ସି, ଭୃଗୁ ସଂହିତା ଏବଂ ସନାତନ ଓଝା ଗଲେ କୁଆଡ଼େ। ନିମ୍ନ ଦୁଇଟି ସଂକଳନ ସହିତ ରାମଚନ୍ଦ୍ର ବେହେରାଙ୍କ ସମ୍ପୃକ୍ତ କରାଯାଇପାରେ? ପ୍ରତିନାୟକ, ଓମକାର ଧ୍ୱନି, କାୟା ପ୍ରବେଶ, ବଞ୍ଚି ରହିବା। ଏହାର ଠିକ୍ ଉତ୍ତରଟି ହେବ ଓମକାର ଧ୍ୱନି ଏବଂ ବଞ୍ଚି ରହିବା। କବି ଶରତ ଚନ୍ଦ୍ର ପ୍ରଧାନଙ୍କ କବିତାର ଦୁଇ ପ୍ରମୁଖ ବୈଶିଷ୍ଟ୍ୟ? ଆନ୍ତର୍ଜାତିକ ପରିସ୍ଥିତି ସମ୍ପର୍କରେ ସଚେତନତା, ସଂସ୍କୃତି ସଚେତନତା, ପୁରାଣ ଓ ପରମ୍ପରା ସଚେତନତା, ଉଗ୍ର ବାସ୍ତବତା ପ୍ରତି ଆକର୍ଷଣ। ଏହାର ଠିକ୍ ଉତ୍ତରଟି ହେବ ବି ଏବଂ ସି, ସଂସ୍କୃତି ସଚେତନତା ଏବଂ ପୁରାଣ ଓ ପରମ୍ପରା ସଚେତନତା। କେଉଁଗୁଡ଼ିକ ସୁରେନ୍ଦ୍ର ବାରିକଙ୍କ ପୁରାଣ ଅନୁଷଙ୍ଗ ଭିତ୍ତିକ? ଆକାଶ ପରି ନିବିଡ଼, ଭାରି ମନେ ପଡ଼ିବ, ଅନୁଭାରତ, ଉପଭାରତ। ଏହାର ଠିକ୍ ଉତ୍ତରଟି ହେବ ଅନୁଭାରତ ଏବଂ ଉପଭାରତ। ଗୋଲକ ବିହାରୀ ଧଳଙ୍କ ମଣିଷର ଭାଷା ଓ ଭାଷା ସାହିତ୍ୟର ପରିଚୟ ବହି ଦୁଇଟି ଯଥାକ୍ରମେ ନିମ୍ନ କେଉଁ ସାଲରେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1953 ଏବଂ 1976। ସର୍ବେଶ୍ୱର ଦାସ ଓ ଚିନ୍ତାମଣି ଦାସଙ୍କ ଦ୍ୱାରା କେଉଁ ଦୁଇଟି ପୁସ୍ତକ ରଚିତ? ବ୍ୟାସକବି ଫକୀରମୋହନ, ସାହିତ୍ୟ ସାଧକ ଫକୀରମୋହନ, ଫକୀରମୋହନ ସେନାପତି, ଯୁଗସ୍ରଷ୍ଟା ଫକୀରମୋହନ। ଏହାର ଠିକ୍ ଉତ୍ତରଟି ହେବ ବି ଡି, ସାହିତ୍ୟ ସାଧକ ଫକୀରମୋହନ ଏବଂ ଯୁଗସ୍ରଷ୍ଟା ଫକୀରମୋହନ। ଓଡ଼ିଶାର ବୌଦ୍ଧ ଧର୍ମ ଓ ବୁଦ୍ଧବାଣୀ ଯଥାକ୍ରମେ କେଉଁ ଲେଖକଙ୍କ ରଚନା? ରାଧାକୃଷ୍ଣ ସାହୁ, ଚନ୍ଦ୍ରଶେଖର ରଥ, ବଜ୍ରବିହାରୀ ବହିଦାର, ନବୀନ କୁମାର ସାହୁ। ଏହାର ଠିକ୍ ଉତ୍ତରଟି ହେଉଛି ନବୀନ କୁମାର ସାହୁ ଏବଂ ରାଧାକୃଷ୍ଣ ସାହୁ। କେଉଁଗୁଡ଼ିକ ପ୍ରତିଭା ରାୟଙ୍କ ଭ୍ରମଣ କାହାଣୀ? ଅପରାଧୀର ସ୍ୱେଦ, ତୁଷାର ମରୁର ମାୟା, ଆମେରିକା ଚିଠି, ଆଫ୍ରିକା ନାୟିକା ନୀଳ ନନ୍ଦିନୀ। ଏହାର ଠିକ୍ ଉତ୍ତରଟି ହେଉଛି ଅପରାଧୀର ସ୍ୱେଦ, ତୁଷାର ମରୁର ମାୟା ଏବଂ ଆଫ୍ରିକା ନାୟିକାର ନୀଳ ନଳିନୀ। ବଙ୍ଗଳା ଓ ବ୍ରହ୍ମପୁରରେ କେଉଁ ଦୁଇ ରଙ୍ଗର ପଞ୍ଚ ଗଢ଼ି ଉଠିଥିଲା? Rupashree theatres, Radhagobinda theatres, Radhakrishna theatre, Sarathi theatre. ଏହାର ଠିକ୍ ଉତ୍ତରଟି ହେବ ସି ଡି, ରାଧାକୃଷ୍ଣ ଥିଏଟର୍ସ ଏବଂ ସାରଥୀ ଥିଏଟର୍ସ। ସୁବର୍ଣ୍ଣ ବସୁଧା ଓ ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ନାଟକ ଦୁଇଟିର ସ୍ରଷ୍ଟା ଯଥାକ୍ରମେ ଚିହ୍ନିତ କର। ମନ୍ମଥ ଶତପଥୀ, ବିଜୟ ଶତପଥୀ, ନାରାୟଣ ସାହୁ, ପ୍ରସନ୍ନ ମିଶ୍ର। ଏହାର ଠିକ୍ ଉତ୍ତରଟି ହେବ ପ୍ରସନ୍ନ ମିଶ୍ର ଏବଂ ନାରାୟଣ ସାହୁ। ଅଧ୍ୟାପକ ସୁବ୍ରତ ଓ ଡାକ୍ତର ଚୌଧୁରୀଙ୍କ ସହିତ ନିମ୍ନ ନାଟକ ଦୁଇଟି ସମ୍ପର୍କ ରହିଛି। ବିତର୍କିତ ଅପରାହ୍ନ, ଅରଣ୍ୟ ଫସଲ, ଅମୃତସ୍ୟ ପୁନଃ, ବନହଂସୀ। ଏହାର ଠିକ୍ ଉତ୍ତରଟି ହେବ ଅରଣ୍ୟ ଫସଲ ଏବଂ ବନହଂସୀ। ଭୋକା ଓ ହୋ ଭାଗବତୀ ନାଟକ ଦ୍ୱୟ ସହିତ କେଉଁ ସ୍ରଷ୍ଟାଙ୍କୁ ଚିହ୍ନିତ କରାଯାଏ? ଶଙ୍କର ତ୍ରିପାଠୀ, ସୁବୋଧ ପଟ୍ଟନାୟକ, ରବୀନ୍ଦ୍ରନାଥ ଦାସ, ମଙ୍ଗଳଚରଣ ବିଶ୍ୱାଳ। ଏହାର ଠିକ୍ ଉତ୍ତରଟି ହେବ ମଙ୍ଗଳଚରଣ ବିଶ୍ୱାଳ ଏବଂ ସୁବୋଧ ପଟ୍ଟନାୟକ। ରୀତି ସହିତ କେଉଁ ଦୁଇଟି ସମ୍ପୃକ୍ତ ରହିଛି? ଶବ୍ଦଗୁଣ, ଦୋଷଗୁଣ, ଗୁଣାଗୁଣ, ଅର୍ଥଗୁଣ। ଏହାର ଠିକ୍ ଉତ୍ତରଟି ହେବ ଶବ୍ଦଗୁଣ ଏବଂ ଅର୍ଥଗୁଣ। ନିମ୍ନ କେଉଁ ଦୁଇଟି ଆଳଙ୍କାରିକ ଔଚିତ୍ୟ ସମ୍ପର୍କରେ ପୁନଃ ପୁନଃ ବିଚାର କରିଛନ୍ତି? ଭରତ, ଆନନ୍ଦବର୍ଦ୍ଧନ, ଭାମହ, କ୍ଷେମେନ୍ଦ୍ର। ଏହାର ଠିକ୍ ଉତ୍ତରଟି ହେବ ଭରତ ଏବଂ କ୍ଷେମେନ୍ଦ୍ର। ନିମ୍ନଲିଖିତ ମଧ୍ୟରୁ ଗଠନବାଦ କେଉଁ ଦୁଇଟି ପ୍ରମୁଖ ଲକ୍ଷଣ? ବିକେନ୍ଦ୍ରତା, ପାଠ ପୁନର୍ଗଠନ, କ୍ଷୁଦ୍ରତମ ଏକକର ଅନ୍ୱେଷଣ, ଲେଖକକୁ ଗୁରୁତ୍ୱ। ଏହାର ଠିକ୍ ଉତ୍ତରଟି ହେବ ବିକେନ୍ଦ୍ରତା ଏବଂ ପାଠ ପୁନର୍ଗଠନ। ରାଧା ପ୍ରେମ ଲୀଳା ସହିତ କେଉଁ ଗୁଡ଼ିକ ସମ୍ପୃକ୍ତ ରହିଛି? ଉତ୍ତର ଓଡ଼ିଶା, ଗଦ୍ୟମୟ ପ୍ରକାଶ, ଦୈବୀ ଚରିତ୍ର, ଆଦି ରସ। ଏହାର ଠିକ୍ ଉତ୍ତରଟି ହେବ ଦୈବୀ ଚରିତ୍ର ଏବଂ ଆଦିରସ। କେଉଁ ଦୁଇ ଜଣଙ୍କ ଦ୍ୱାରା ଚଇତି ତାମସା ପୁସ୍ତକଟି ସଂକଳିତ? କୁଞ୍ଜବିହାରୀ ଦାସ, କୃଷ୍ଣଚନ୍ଦ୍ର ବେହେରା, ଚକ୍ରଧର ମହାପାତ୍ର, ମନୀନ୍ଦ୍ର ମହାନ୍ତି। ଏହାର ଠିକ୍ ଉତ୍ତରଟି ହେବ କୃଷ୍ଣଚନ୍ଦ୍ର ବେହେରା ଏବଂ ମନୀନ୍ଦ୍ର ମହାନ୍ତି। କେଉଁ ଦୁଇଟି ଓଡ଼ିଆ କାହାଣୀର ସଂଗ୍ରାହକ? ଜନ୍ ବିମସ, ଗୋପାଳ ଚନ୍ଦ୍ର ପ୍ରହରାଜ, ଜୈନିକ ଚରଣ ମହିଳା, ଚକ୍ରଧର ମହାପାତ୍ର। ଏହାର ଠିକ୍ ଉତ୍ତରଟି ହେବ ଗୋପାଳ ଚନ୍ଦ୍ର ପ୍ରହରାଜ ଏବଂ ଜୈନିକ ଚରଣ ମହିଳା। ପଶୁପକ୍ଷୀ ମୂଳ କାହାଣୀର ଦୁଇଟି ବୈଶିଷ୍ଟ୍ୟ। ପଶୁପକ୍ଷୀମାନେ ବାକ୍ ଶକ୍ତିର ଅଧିକାରୀ। ପଶୁପକ୍ଷୀମାନେ ସବୁବେଳେ ମନୁଷ୍ୟର ହିତକାଂକ୍ଷୀ। ପଶୁପକ୍ଷୀଙ୍କ ପାଖରେ ମନୁଷ୍ୟର ସୁଲଭ ଆଚରଣ ଥାଏ। ଏପରି କାହାଣୀରେ ସରୀସୃପ ବାଚ୍ୟ। ଏହାର ଠିକ୍ ଉତ୍ତରଟି ହେଉଛି ପଶୁପକ୍ଷୀମାନେ ବାକ୍ ଶକ୍ତିର ଅଧିକାରୀ ଏବଂ ପଶୁପକ୍ଷୀମାନଙ୍କ ପାଖରେ ମନୁଷ୍ୟର ସୁଲଭ ଆଚରଣ ଥାଏ। ଐତିହାସିକ ଭୌଗୋଳିକ ଅନୁଯାୟୀ ନିମ୍ନ କେଉଁ ଗୁଡ଼ିକ ସ୍ଥିରୀକୃତ ହୁଏ? କୌଣସି ନିର୍ଦ୍ଦିଷ୍ଟ ଲୋକକାହାଣୀର ସଞ୍ଚରିତ ଗତିପଥ, ଲୋକକାହାଣୀ ଗୁଡ଼ିକର ପଠନ, କୌଣସି ନିର୍ଦ୍ଦିଷ୍ଟ ଲୋକକାହାଣୀର ସମ୍ଭାବ୍ୟ ମୂଳ ରୂପ, ଲୋକକାହାଣୀ ଗୁଡ଼ିକର ସ୍ପଷ୍ଟ ପ୍ରକ୍ରିୟା। ଏହାର ଠିକ୍ ଉତ୍ତରଟି ହେଉଛି ଏ ଏବଂ ସି, କୌଣସି ନିର୍ଦ୍ଦିଷ୍ଟ ଲୋକକାହାଣୀର ସଞ୍ଚରିତ ଗତିପଥ ଏବଂ କୌଣସି ନିର୍ଦ୍ଦିଷ୍ଟ ଲୋକକାହାଣୀର ସମ୍ଭାବ୍ୟ ମୂଳ ରୂପ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଉତ୍କ୍ଷିପ୍ତ, ପାର୍ଶ୍ୱିକ, ଲୋଡ଼ିତ, ସଂଘର୍ଷୀ। ତାର ଖ ସ୍ତମ୍ଭରେ ଅଛି ର, ଡ, ସ, ଲ। ଏହାର ଠିକ୍ ଉତ୍ତରଟି ହେବ ଉତ୍କ୍ଷିପ୍ତ ଡ, ପାର୍ଶ୍ୱିକ ଲ, ଲୋଡ଼ିତ ର, ସଂଘର୍ଷୀ ସ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଗୋପୀ ଦାସ, ବିଶ୍ୱମ୍ବର ଦାସ, ନୀଳକଣ୍ଠ ଦାସ, କେଶବ ଶ୍ରୀ ଚନ୍ଦନ ପଟ୍ଟନାୟକ ଏବଂ ଖ ସ୍ତମ୍ଭରେ ଅଛି ବିଚିତ୍ର ମହାଭାରତ, ପିଲାଙ୍କ ମହାଭାରତ, ଟୀକା ମହାଭାରତ, ଛାନ୍ଦ ଭାରତ। ଏହାର ଠିକ୍ ଉତ୍ତରଟି ହେବ ଗୋପୀ ଦାସ ଟୀକା ମହାଭାରତ, ବିଶ୍ୱମ୍ବର ଦାସ ବିଚିତ୍ର ରାମାୟଣ, ନୀଳକଣ୍ଠ ଦାସ ପିଲାଙ୍କ ରାମାୟଣ, କେଶବ ଶ୍ରୀହରିଚନ୍ଦନ ଛାନ୍ଦ ଭାରତ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ମୁକ୍ତା ଦେବୀ, ଇନ୍ଦ୍ରଦ୍ୟୁମ୍ନ, ଶ୍ରୀମ୍ଭା ଚଣ୍ଡାଲୁଣୀ, ବତୀତାରା ଏବଂ ଖ ସ୍ତମ୍ଭରେ ଅଛି ଦାରୁ ବ୍ରହ୍ମଗୀତା, ମୃଗୁଣୀ ସ୍ତୁତି, ଗୋବିନ୍ଦ ଚନ୍ଦ୍ର, ଲକ୍ଷ୍ମୀ ପୁରାଣ। ଏହାର ଠିକ୍ ଉତ୍ତରଟି ହେବ ମୁକ୍ତା ଦେବୀ, ଗୋବିନ୍ଦଚନ୍ଦ୍ର, ଇନ୍ଦ୍ରଦ୍ୟୁମ୍ନ, ଦାରୁ ବ୍ରହ୍ମଗୀତା, ଶ୍ରୀମ୍ଭା ଚଣ୍ଡାଲୁଣୀ, ଲକ୍ଷ୍ମୀ ପୁରାଣ, ବତୀତାରା, ମୃଗୁଣୀ ସ୍ତୁତି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଗୋପଲୀଳା କୋଇଲି, ଅକ୍ରୂର କୋଇଲି, ଯଶୋଦା କୋଇଲି, କଲାମୁଖ କୋଇଲି ଏବଂ ଖ ସ୍ତମ୍ଭରେ ଅଛି କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା, ଦନାଇ ଦାସ, ଜଗନ୍ନାଥ ଦାସ, ଗୋବିନ୍ଦ ରଥ। ଏହାର ଠିକ୍ ଉତ୍ତରଟି ହେବ ଗୋପଲୀଳା କୋଇଲି ଗୋବିନ୍ଦ ରଥ, ଗୋବିନ୍ଦ ଦାସ, ଅକ୍ରୂର କୋଇଲି ଜଗନ୍ନାଥ ଦାସ, ଯଶୋଦା କୋଇଲି ଦନାଇ ଦାସ ଏବଂ କଲାମୁଖ କୋଇଲି କବିସୂର୍ଯ୍ୟ ବଳଦେବ, କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଗୋପାଳଚନ୍ଦ୍ର ପ୍ରହରାଜ, କପିଲେଶ୍ୱର ଦାସ, ରତ୍ନାକର ପତି, ନୀଳକଣ୍ଠ ଦାସ, ମନ୍ତବ୍ୟ ପ୍ରକାଶ। ଖ ସ୍ତମ୍ଭରେ ଅଛି ମହି ଘଡ଼ିକେ ଆନ, ଜାତୀୟତାର ଭିତ୍ତିଭୂମି, ଅସୀମର। ଏହାର ଠିକ୍ ଉତ୍ତରଟି ହେବ ଗୋପାଳଚନ୍ଦ୍ର ପ୍ରହରାଜ ମହି ଗଡ଼ି ଗଡ଼ିକେ, କପିଲେଶ୍ୱର ଦାସ ଅସୀମର ଆହ୍ୱାନ, ରତ୍ନାକର ପତି ମନ୍ତବ୍ୟ ପ୍ରକାଶ, ନୀଳକଣ୍ଠ ଦାସ ଜାତୀୟତାର ଭିତ୍ତିଭୂମି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଶ୍ୟାମସୁନ୍ଦର ରାଜଗୁରୁ, ଶଶିଭୂଷଣ ରାୟ, ଗୋପାଳଚନ୍ଦ୍ର ପ୍ରହରାଜ, ଜଗବନ୍ଧୁ ସିଂ ଏବଂ ଖ ସ୍ତମ୍ଭରେ ଅଛି ଉତ୍କଳ ଋତୁଚିତ୍ର, ପ୍ରାଚୀନ ଉତ୍କଳ, ପ୍ରବଳାବଳୀ, ମିଆଁ ସାହେବଙ୍କ ଭୋଜନା ମଚା। ଏହାର ଠିକ୍ ଉତ୍ତରଟି ହେବ ଏଇ ଶ୍ୟାମସୁନ୍ଦର ରାଜଗୁରୁ ପ୍ରବଳାବଳୀ, ଶଶିଭୂଷଣ ରାୟ ଉତ୍କଳ ଋତୁଚିତ୍ର, ଗୋପାଳଚନ୍ଦ୍ର ପ୍ରହରାଜ ମିଆଁ ସାହେବଙ୍କ ଭୋଜନା ମଚ, ଜଗବନ୍ଧୁ ସିଂ ପ୍ରାଚୀନ ଉତ୍କଳ। କ ସ୍ତମ୍ଭ ଖ ସ୍ତମ୍ଭ ସହିତ ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ଅଛି ଜୟନ୍ତୀ ରଥ, ହିରଣ୍ମୟୀ ମିଶ୍ର, ପାରମିତା ଶତପଥୀ, ଜ୍ୟୋତ୍ସ୍ନା ରାଉତରାୟ ଏବଂ ଖ ସ୍ତମ୍ଭରେ ଅଛି ଭାଷାକ୍ଷରା, ପୋତାଶ୍ରୟ, ଭିନ୍ନ ବର୍ଣ୍ଣବୋଧକ ଏବଂ ପ୍ରଥମା। ଏହାର ଠିକ୍ ଉତ୍ତରଟି ହେବ ଜୟନ୍ତ ରଥ ଭିନ୍ନ ବର୍ଣ୍ଣବୋଧ, ହିରଣ୍ମୟୀ ମିଶ୍ର ପ୍ରଥମା, ପାରମିତା ଶତପଥୀ ଭାଷାକ୍ଷରା, ଜ୍ୟୋତ୍ସ୍ନା ରାଉତରାୟ ପୋତାଶ୍ରୟ। କ ସ୍ତମ୍ଭରେ ଅଛି ସଂଯୁକ୍ତା ରାଉତ, ଯଶୋଧାରା ମିଶ୍ର, ଅର୍ଚ୍ଚନା ନାୟକ, ଇଲିରା ଦାସ। ଖ ସ୍ତମ୍ଭରେ ଅଛି ଅନ୍ୟ ନାୟିକା, ନବଗୁଞ୍ଜର, ବିଜୁ ନିବୁଜ ଘର, ରେଖାଚିତ୍ର। ଏହାର ଠିକ୍ ଉତ୍ତରଟି ହେବ ସଂଯୁକ୍ତା ରାଉତ ନିବୁଜ ଘର, ଯଶୋଧାରା ମିଶ୍ର ରେଖାଚିତ୍ର, ଅର୍ଚ୍ଚନା ନାୟକ ଅନ୍ୟ ନାୟିକା, ଇଲିରା ଦାସ ନବଗୁଞ୍ଜର। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ଅଛି ସାହିତ୍ୟ ଓ ସମାଲୋଚନା, ଆଧୁନିକ ଓଡ଼ିଆ କବିତାରେ ପାଶ୍ଚାତ୍ୟ ପ୍ରଭାବ, କାବ୍ୟ ଓ କଳାକାର, ଆଧୁନିକ ଓଡ଼ିଆ କାବ୍ୟଧାରା। ଖ ସ୍ତମ୍ଭରେ ଅଛି କ୍ଷେତ୍ରବାସୀ ନାୟକ, ନାରାୟଣ ମୋହନ ଦେ, ନରେନ୍ଦ୍ରନାଥ ମିଶ୍ର, ଚିନ୍ତାମଣି ବେହେରା। ଏହାର ଠିକ୍ ଉତ୍ତରଟି ହେବ ସାହିତ୍ୟ ଓ ସମାଲୋଚନା ନାରାୟଣ ମୋହନ ଦେ, ଆଧୁନିକ ଓଡ଼ିଆ କବିତାରେ ପାଶ୍ଚାତ୍ୟ ପ୍ରଭାବ କ୍ଷେତ୍ରବାସୀ ନାୟକ, କାବ୍ୟ ଓ କଳାକାର ଚିନ୍ତାମଣି ବେହେରା ଏବଂ ଓଡ଼ିଆ ଆଧୁନିକ ଓଡ଼ିଆ କାବ୍ୟଧାରା ନରେନ୍ଦ୍ରନାଥ ମିଶ୍ର। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ଅଛି ବ୍ୟାକରଣ ବୋଧ, ଆଧୁନିକ ଓଡ଼ିଆ ବ୍ୟାକରଣ, ନବ ବ୍ୟାକରଣ, ପ୍ରବେଶିକା ବ୍ୟାକରଣ ଏବଂ ଖ ସ୍ତମ୍ଭରେ ଅଛି ଅନ୍ୱେଷଣ ସ୍ୱର ମହାପାତ୍ର, ନାରାୟଣ ମହାପାତ୍ର, ରଘୁନାଥ ମିଶ୍ର, କୁଲମଣି ବେହେରା। ଏହାର ଠିକ୍ ଉତ୍ତରଟି ହେବ ବ୍ୟାକରଣ ବୋଧ କୁଲମଣି ବେହେରା, ଓଡ଼ିଆ ଆଧୁନିକ ବ୍ୟାକରଣ ଅନ୍ୱେଷର ମହାପାତ୍ର, ନବ ବ୍ୟାକରଣ ନାରାୟଣ ମହାପାତ୍ର, ପ୍ରବେଶିକା ବ୍ୟାକରଣ ରଘୁନାଥ ମିଶ୍ର। ଧନେଶ୍ୱର ମହାପାତ୍ର, ଚୌଧୁରୀ ହେମକାନ୍ତ ମିଶ୍ର, ନଗେନ୍ଦ୍ରନାଥ ଦାସ, ଗୋଲକ ବିହାରୀ ଧଳଙ୍କ ଅନୁକ୍ରମେ ନିମ୍ନ ପ୍ରଦତ୍ତ ସେମାନଙ୍କ ରଚିତ ଗ୍ରନ୍ଥଗୁଡ଼ିକ ସଜାଅ। ଭାଷା ପରୀକ୍ଷଣ, ମଣିଷର ଭାଷା, ଓଡ଼ିଆ ଧ୍ୱନି ତତ୍ତ୍ୱ ଓ ଶବ୍ଦ ସମ୍ଭାର, ଓଡ଼ିଆ ଭାଷାର ଚର୍ଚ୍ଚାର ପରମ୍ପରା। ଏହାର ଠିକ୍ ଉତ୍ତରଟି ହେଉଛି CADB। ନିମ୍ନ ପତ୍ରିକା ଗୁଡ଼ିକର ପ୍ରଥମ କାଳ ଅନୁଯାୟୀ ଉପଯୁକ୍ତ କ୍ରମେ ନିର୍ଦ୍ଧାରଣ କର। ସହକାର, ନବସମ୍ବାଦ, ସତ୍ୟବାଦୀ, ବିଜୁଲି। ଏହାର ଠିକ୍ ଉତ୍ତରଟି ହେଉଛି BDCA। ନିମ୍ନ ଘଟଣା ଗୁଡ଼ିକ ଉପଯୁକ୍ତ କ୍ରମରେ ସଜାଅ। କଲିକତା ବିଶ୍ୱବିଦ୍ୟାଳୟ ସ୍ଥାପନ, ପୁରୀଠାରେ ପ୍ରଥମ ଇଂରାଜୀ ସ୍କୁଲ ପ୍ରତିଷ୍ଠା, ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠା, କଟକ ମିଶନ ପ୍ରେସ୍ ପ୍ରତିଷ୍ଠା। ଏହାର ଠିକ୍ ଉତ୍ତରଟି ହେବ BDAC। ଜନ୍ମକାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ବସନ୍ତ କୁମାର ପଟ୍ଟନାୟକ, ସୀତା ଦେବୀ ଖାଡ଼ଙ୍ଗୀ, କୁନ୍ତଳା କୁମାରୀ ସାବତ, ରେବା ରାୟ। ଏହାର ଠିକ୍ ଉତ୍ତରଟି ହେଉଛି DCBA। ପ୍ରକାଶ କାଳ ଅନୁଯାୟୀ ଗୋଦାବରୀଶ ମହାପାତ୍ରଙ୍କ ନିମ୍ନ ଉପନ୍ୟାସର ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ବନ୍ଦୀର ମାୟା, ବିଦ୍ରୋହ, ରାଜଦ୍ରୋହୀ, ରକ୍ତପାତ। ଏହାର ଠିକ୍ ଉତ୍ତରଟି ହେବ CDAB। ନିମ୍ନଲିଖିତ ଉପନ୍ୟାସ ଗୁଡ଼ିକର ସ୍ରଷ୍ଟାମାନଙ୍କୁ ଜନ୍ମକାଳ ଅନୁସାରେ ସଜାଅ ଲେଖ। ଅପହଞ୍ଚ, ମଲାଜହ୍ନ, ତୁଣ୍ଡବାଇଦ, ଜୀବନର ଲକ୍ଷ୍ୟ। ଏହାର ଠିକ୍ ଉତ୍ତରଟି ହେବ BCDA। ପ୍ରତିଭା ଶତପଥୀ ନିମ୍ନ କବିତା ଗୁଡ଼ିକର ପ୍ରଥମ ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ସାହାଡ଼ା ସୁନ୍ଦରୀ, ଶବରୀ, ନିୟତ ବସୁଧା, ତନ୍ମୟ ଧୂଳି। ଏହାର ଠିକ୍ ଉତ୍ତରଟି ହେଉଛି ACDB, ACBD, ACBD। ଜନ୍ମକାଳ ଅନୁକ୍ରମେ ନିମ୍ନ କବିମାନଙ୍କ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। କମଳକାନ୍ତ ଲେଙ୍କା, ଶକୁନ୍ତଳା ଦେବୀ, ଗୋପାଳ ଚନ୍ଦ୍ର ମିଶ୍ର, ରବୀନ୍ଦ୍ରନାଥ ସିଂ। ଏହାର ଠିକ୍ ଉତ୍ତରଟି ହେବ CDAB। ନିମ୍ନଲିଖିତ ପୁସ୍ତକ ଗୁଡ଼ିକର ପ୍ରକାଶ କାଳ ଅନୁଯାୟୀ ସଜାଇ ଲେଖ। ନୂତନ ଗଳ୍ପ, ମଶାଣିର ଫୁଲ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ, ଛାଇ। ଏହାର ଠିକ୍ ଉତ୍ତରଟି ହେବ BDCA, BDCA। Mayadhar ମାନସିଂଙ୍କ ଦ୍ୱାରା ରଚିତ ନିମ୍ନଲିଖିତ ପୁସ୍ତକ ଗୁଡ଼ିକର କାଳକ୍ରମେ ସଜାଇ ଲେଖ। କବି ଓ କବିତା, ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ସମାଜ ଓ ସାହିତ୍ୟ, ମାଟିର ମହାକବି ସାରଳା ଦାସ। ଏହାର ଠିକ୍ ଉତ୍ତରଟି ହେଉଛି ACDB।